ନମସ୍କାର, ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ଆତଙ୍କ ରାଜ ଚଳାଇଛନ୍ତି ଚୋରା ମଦ ବେପାରୀ। ଗାଁ ମଝିରେ ଖୁଲମଖୁଲା ମଦ ବିକ୍ରିକୁ ଯିଏ ବିରୋଧ କଲା, ସିଏ ଖାଇଲା ମାଡ଼। କାହାକୁ ନାଲି ଆଖି ଦେଖାଉଛନ୍ତି ଏହି ଚୋରା ମଦ ମାଫିଆ ତ ଆଉ କାହାକୁ ଜୀବନରୁ ମାରିଦେବାକୁ ଦିଆଯାଉଛି ଧମକ। ତେବେ ଏହାର ମଧ୍ୟ ସୀମା ଟପିଲେଣି ଦୁଇ ମଦ ବେପାରୀ। ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ କରିବାକୁ ପଛେଇଲେନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ଓ ବାସୁଦେବପୁର ପଞ୍ଚାୟତରେ ଚାଲୁଛି ଚୋରା ମଦ ବେପାର। ମେରିପୁର ଗାଁର ସାବି ମଲ୍ଲିକ ଓ ତାଙ୍କ ସହିତ ଅନ୍ୟ ତିନି ଜଣଙ୍କୁ ହୋଇଛି ଆକ୍ରମଣ। ମୁଣ୍ଡ ଫାଟି ଲହୁ ଲୁହାଣ ହୋଇଥିବା ବିଧବା ସାବିଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହ ଅନ୍ୟ ଜଣେ ମହିଳା ଓ ଦୁଇ ଜଣ ପୁରୁଷ ମଧ୍ୟ ଆହତ ହୋଇଛନ୍ତି। ତେବେ ଅଭିଯୋଗ ପାଇବା ପରେ ଘଟଣା ସମ୍ପର୍କରେ କୁମୁଡ଼ା ଜୟପୁର ପୋଲିସ ଓ ମାହାଙ୍ଗା ପୋଲିସ ତଦନ୍ତ ଚଳାଇଛି। ଏହି ଚୋରା ମଦ ବେପାରୀଙ୍କୁ କିଏ ଓ କିପରି ବିପୁଳ ପରିମାଣର ମଦ ଯୋଗାଉଛନ୍ତି, ଅବକାରୀ ବିଭାଗ ସବୁ ଜାଣି ବି ନୀରବ ଦ୍ରଷ୍ଟା ସାଜିବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
Sim News.